ଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ସବଜି କଟା ଷ୍ଟାର୍ଟ ହେଇଗଲା। ଆଉ ଇଟା ଶାଗ୍ ଏ ଦେଖୁନ୍, ସୋରଷୋ ଶାଗ୍। ଆଉ ଇଆଡ଼େ ଅଛି କୁବି ଦୁଇଟା, ଏଟା ବୁଲାବାର୍ ଲାଗି ଆନିଥିଲେ ତ ରଖିଲେ ଆଜ୍ଞା। ଏଇଟା ଫ୍ରେଶ୍ ଅଛି ଘରରେ କହିକିରି ଜଣେ ଲୋକ୍ ଆନି ଦେଇଥିଲା, ତ ସେଟା କେଜି 20 ଲେଖା। ତ 20 ଟଙ୍କା ଏଇଟା ଦୁଇଟା ମାନେ ରଖିଥ କହିଲେ ଆଜ୍ଞା। ଆଉ ଏଇଟା ନିଜର ମନ୍ ଥି ହିଁ ଆନିକିରି ରଖିଲେ। କୋବି ଯେନ୍ ପୋକ୍ ଥିସନ୍ ନା, ହେଥିର୍ ଲାଗି ଖାଇବାର୍ ଲାଗି ଇଣ୍ଟରେଷ୍ଟ ନି ଲାଗେ। ତ ଦେଖିଲେ ବହୁତ ବଢ଼ିଆ ଫ୍ରେଶ୍ ଅଛି ଆଉ ପୁରା ହ୍ୱାଇଟ୍ ଲେଖି ଅଛି, ତ ସେଥିର୍ଲାଗି ରଖି ପକାଲେ। ଆଉ ଇଆଡ଼େ ମୁଇଁ ସୋରଷୋ ଶାଗ୍ ବି ଧୁଆ ଧୁଇ କରିଦଉଛେ। ଗଧା ବୁଡ଼ା ନିହା ହୁଏନ, ଏଇଟା ସବୁ ଧୁଇ ଧୁଆ ଦେସି ଆଉ ରଖିଦେବି, ତାର୍ ପରେ ଗାଧବି ଆଉ ଇଏ କରିବି। ଏଇଟା ନନି ଛୁଆ ରାନ୍ଧି ପକେଇଛେ କୋବି ଆଉ ଆଲୁର ସବଜି। ଆନି ଆଜ୍ଞା ବି ହଡ଼ବଡ଼ ତଡ଼ବଡ଼ ଗାଧେଇକିରି ଖାଇ ପକାସନ୍, ପଲାସନ୍ ତାପରେ। ତ ସେଥିର୍ଲାଗି ହଡ଼ବଡ଼ି ଥି ହମ୍କେ ରାନ୍ଧବାର୍ ଲାଗି ପଡ଼୍ସି ଆଗରୁ। ତ ହେନ୍ତା ତ ଏଇଟା ମୁଇଁ ଧୁଇ ଧୁଆ କରି ରଖିଦଉଛେ, ତାର୍ ପରେ ରନ୍ଧା ବଢ଼ା କରବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଗଧା ବୁଡ଼ା ଏଇଟା କରି ପକାଲିନ, ଟାଇମ୍ ବହୁତ ହେଇଗଲାନ, ଆଜ୍ ଲେଟ୍ ହେଇଗଲା। ଥଣ୍ଡା ତ ଛାଡ଼ବାର୍ ନି, ଖାଁସି ହେଉଛେ ଖାଲି। ଥଣ୍ଡା ତ ଛାଡ଼ି ଯାଇଛେ, ବାକି ଖାଁସି ହେଉଛେ। ଆଉ ଖାଁସିଟା ଛାଡ଼ବାର୍ ନି, ରାତି ପୁରା ଏତେ ଜୋରସେ ଖାସୁଛେଁ ଯେ କୁହନ୍ତୁନି। ଆଜ୍ଞା ଯେ ଉଠିକିରି ବସୁଛନ୍ ଖାଲି। ଆଉ ରାତି ନ କେତେବେଲେ ଅଦା ପୁଡ଼ଉଛନ୍, କେତେବେଲେ କାଁ କରୁଛନ୍, ଏନ୍ତା ଅଦା ପୁଡ଼ାଇକିରି ଖାଇଲେ ପରେ ଛାଡ଼ସି କହେସନ୍। ତ ସବୁ କିଛି ଟ୍ରାଏ କରି ସାରିଲିନ, ଛାଡ଼ବାର୍ ନି ପୁରା। ଆର୍ ରାତି ହିଁ ବାହାରସି, ଯେତେ ଜୋରସେ ଖାଁସି ଯେ କୁହନ୍ତୁନି। ହେଥିଲାଗି ଆଜ୍ ଜୋର ଜାର ଗାଧିଛେ। ଫେର୍ କାଏଲ୍ ଫେର୍ ମୁଡ଼୍ ଧୁଇକିରି ପୁରା ଗାଧେଇଥିଲି। ତ ହେନ୍ତା ଗଧା ବୁଡ଼ା ତ ଚାଲିଛେ ପୁରା। ଗରମ ନୁ ବି ଖାଁସି ହେସି କହେସନ୍, ତ ସେଟା ଗରମ ପେଲେ ହେଇଯାଇଥିବା କହିକିରି ମୁଇଁ ବି ଗାଧୁଛେ। ଆଉ ଖାଲି ଖାଁସି ଖାଁସିକିରି ପୁରା ଆଉ ତଣ୍ଟିଟା ବି ପୁରା ବହୁତ ପୁରା ପେନ୍ ହଉଛେ ପୁରା। ତ ଆଜ୍ଞା ଯାଇଛନ୍ ଫେର୍ ମେଡ଼ିସିନ୍ ଟିକେ ଆନବି କହିକିରି, ଆଉ ତାପରେ ତ ତାମାନେ ଯାଇଛନ୍, ବାହାରଲେନ, ଆଉ ମେଡ଼ିସିନ୍ ବି ନେଇକିରି ତାଙ୍କର୍ କାମ ସାରବେ ଆଉ ଫେର୍ ମେଡ଼ିସିନ୍ ନେଇକିରି ଆସବେ ଯେତ୍କି ଟାଇମ୍ ବି ହେବା। ଆଉ ଛୁଆମାନେ ବି ଗାଧଲେନ ସମସ୍ତେ। ବାବୁ ବି ପଲେଇ ଆସିଲା ଆଜକା, ଯାଇଥିଲା ଯେନ୍ ସମ୍ବଲପୁର, ତ ସେ ବି ଆସିଗଲାନ। ସମସ୍ତେ ଏଖେନ୍ ଘରେ ଅଛନ୍, ବାପା ଆଉ ବି ଅଛନ୍, ସମସ୍ତେ ଅଛନ୍ ବାହାରେ। ତ ବାହାରେ ଖରାରେ ଏଇଟା ଡଲଗିଛନ୍, ବାଦଲ ବାଦଲ ବି କରୁଛେ, ପୁରା ଖରା ହିଁ ନି ଦେବାର୍, ବାଦଲିଆ ପାଗ ଅଛେ କହୁନ୍ ତ। ଆପଣମାନଙ୍କର ଦି କେନ୍ତା ଅଛି ଯେ କମେଣ୍ଟ କରିକିରି କହିବେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଚାଲୁନ୍, ଆଜ୍ ଫେର୍ ମୁଇଁ ତ ଦେଖାଲିନ ଆପଣମାନକେ ଯେନ୍ ସୁରଷୋ ଶାଗ୍, ଆଜ୍ ସୁରଷୋ ଶାଗ୍ର ରେସିପି ତ କିଏ ଜାନେ ଦେଇପାରବି କି ନାଇଁ, ହେଲେ ସୁରଷୋ ଶାଗ୍ ଆଜ୍ ବନା ହଉଛେ ଆମର। ଆଉ କୋବିର ସବଜି ତରକାରୀ। ତ ଏ ଦୁଇଟା ଆଇଟମ୍ ଆଜ୍ ହଉଛି, ବେଶୀ ଜାଦା କିଛି ବନାବାର୍ ନି କହୁନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଗକେ ଫେର୍ କାଣା ହେବା ମୁଇଁ ଫେର୍ ଆପଣମାନକେ ସେୟାର କରବି। ଆଉ ଦୁକାନ ଆଡ଼େ ମୋର୍ ଆସିଲେନ କଷ୍ଟମର, ତ ମୁଇଁ ଯାଉଛେଁ ଏଇଟା ଦୁକାନ ଆଡ଼େ। ତ ଚାଲୁନ୍, ଦେଖଉଛେ ମୁଇଁ ଦୁକାନ। ସରଫ ନେବ, ଭାଞ୍ଜିକେ ପରେ ନେଇଛନ୍ ହସ୍ପିଟାଲ। ଓହୋ। ତ ଏଇନେ ଦୁକାନରେ ବି ମୁଇଁ ସାମାନ ପତର ଦେଇଦେଲି। ତ ଚାଲୁନ୍, ଫିର୍ ଘରକେ ଯାଉଛେ ମୁଇଁ। ଆଉ କଥାବାର୍ତ୍ତା ହେବି କହିଲେ ବି ମାନେ ଏନ୍ତା ମାନେ ହେସି ଯେନ୍ଟାକି ଡିଷ୍ଟର୍ବ ହେଇଯାଇସି ବେଲେ ସେଥିର୍ଲାଗି ମୁଇଁ ଭିଡ଼ିଓ ବନାସି ଆଉ କାଁ କହେସନ୍ ଯେ ଭଏସ୍ ଓଭର୍ ଦେସି। ଆଉ କଥା ଲାଗୁଥିବେ ବେଲେ ଡିଷ୍ଟର୍ବ ହେଇଯାଇସି ବେଲେ ସେଟା ଆଉ ଫେର୍ ଥରେ ରିପିଟ୍ କର କହିଲେ ଟାଇମ୍ ନି ମିଲେ। ତ ହେନ୍ତା ହେସି ମୋର୍ ସାଙ୍ଗେ, ତ ସେଥିର୍ଲାଗି ମୁଇଁ ଇଟା କହିଦଉଛେ ଆପଣମାନକେ। ତ ଚାଲୁନ୍, ଘରକେ ଯାଇକିରି ମୁଇଁ ଦେଖଉଛେ ଆମର୍ ସୋରଷୋ ଶାଗ୍, ତାରପରେ ଖାନା ପିନା କରବି ମୁଇଁ ବି। ଆଉ ଇନେ ଦେଖୁନ୍, ସୋରଷୋ ଶାଗ୍ ରନ୍ଧା ହେଇଯାଇଛେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବାପା କହୁଥାନ୍, ତାମାନେ ଖାଇ ପକାଲେ ନ ହେଥିଲାଗି। ତାରପରେ ଏଇଟା ମୁଇଁ ବି ବାଢ଼ଲିନ ଦେଖୁନ୍ ଖାଇବାର୍ ଲାଗି। ଆଉ ଏଇଟା ଟମାଟର ଫାଲେ ନେଇଛେ, ଚଟକି ବି ଧନିଆ ପତର, ମିର୍ଚା, ନୁନ୍ ଦେଇକିରି। ଆଉ ଦାଇଲ୍ ଏତେ ପସନ୍ଦ ନି ଲାଗେ, ତ ଏଇଟା ମୁଇଁ ବି ଖାଇ ପକାସି କହିଲି। ବାବୁ ବି ଆସିଲାନ, ସେ ବି ଗାଧି ବୁଧା କରି ଖାଇବା ଏଖେନ୍। ତ ଏନ୍ତା ଚାଲିଛେ ଆମର୍ ଆଡ଼େ। ତ ଏଇଟା ଦେଖୁନ୍, ମୁଇଁ ଖାଇ ପକଉଛେ। ଆଉ ଇନେ ନନି ଛୁଆ ବି ଖାଇ ବସିଥିଲା ସେ ବି। ତ ସମସ୍ତେ, ମା ବି ସାଇଡ଼୍ରେ ବସିଥାନ୍। ତ ହେନ୍ତା ସମସ୍ତେ ବସିକିରି ଏକା ସଙ୍ଗେନ ଖାନା ପିନା ସରିଗଲା କହୁନ୍, କଥା ଲାଗି ଲୁଗା କରି। ଆଉ ଆଜ୍ ଆମର୍ ଗାଁକେ ଆସୁଛେ, ସେ କାଏଁ କାଲିଆରଥ କି କାଏଁ ଗୋଟେ କହେସନ୍ ସେଟା, ଜଗନ୍ନାଥ ଭଗବାନଙ୍କର ତାଙ୍କର ଇଏ ବେଲେ ସେଟା ଯିମୁ ବୋଧେ ଦେଖବାର୍ ଲାଗି। କେନ୍ତା କେନ୍ତା କରବେ ଯେ କିଜାନେ। ଗାଡ଼ି ଗୁଟେ ଥି ଏଟା ନେଇକିରି ଆସନ୍, ଅରୁଆ ଚାଉଲ୍, ଗୁଆ କାଣା ଦଉଛନ୍। ସେଟା ବି ଭୋଗ କି କାଏଁ କହେସନ୍ ସେଟା ବନବା ତାଙ୍କର୍। ତ ଯାହା ବି ହଉ, ଯେନ୍ଟା ବି ହଉ, ଗାଁକେ ସେଟା ଆସୁଛନ୍ ବେଲେ ଭଗବାନର ନାଁ ଥି ଦେବାରଟା କିଛି ଖରାପ ନୁହେଁ। ତ ସେଟା ଆମେ ଏଇଟା ମୁନୁମା ଯେନ୍ ଅଛନ୍ ମାଉସୀ ଆଉ ସାଙ୍ଗେ ସମସ୍ତେ ଏଇଟା ଯାଉଛୁଁ ଛୁଆଗୁରା ସାଙ୍ଗେ। ତ ଚାଲୁନ୍ ଦେଖମା।
କାଲା ହସୁଛନ୍?
ଯିଏ ବି ଗୁଟେ ଏତ୍କି ଗାଁ ଅଛ, ଗୌରାଙ୍ଗ ଜନ୍ମଟେ କରବ, ଯିଏ ବି ସିନା ଗୁଟେ ପୂଜା କରବ, ତାର ପତ୍ର ଦେଇଛି, ଯିଏ ବି ସିନା କରବ, ଦିନେ ବି ଯିବେ। ଆଜ ଦେଖିଲି ସପନ।
ତ ଇନେ ଆମେ ବି ଦେଖନୁ, ଆଉ ଇନେ ସେ କୀର୍ତ୍ତନ କରଲା ଲେଖି ମାନେ ହେ ଟାଇପ୍ର କରୁଥିଲେ। ତ ଟିକେ ଡେରି ଦେଖଲୁ, ଚାଉଲ୍ ଚୁଲା ନେଇଥିଲୁ, ଗୁଆ ଆଉ ଚାଉଲ୍। ତ ସେଟା ସେ ଆମର୍ ଗାଡ଼ି ଯେନ୍ ଅଛେ, ଖାଡ଼ା ହେଇଛେ ଦେଖୁନ୍, ହେ ତାର୍ ପଛଆଡ଼େ ଡାଲା ଦି ସମସ୍ତେ ଦଉଥିଲେ, ତ ସେନେ ରଖୁଥିଲେ। ଆଉ ଇଟା ସାମ୍ନାନେ ତାପରେ ଇଟା କୀର୍ତ୍ତନ ଟାଇପ୍ର କରୁଥିଲେ। ତ ଇ ସବୁ ତ ଥିଲା, ମୁଇଁ ତ ଆଉ ବେଶୀ କିଛି ଜାନିନି କହୁନ୍। ଆଉ ସବୁ ଗାଁ ଗାଁ ମାନକେ ଇଟା ନଉଥିଲେ ଆଉ ଇଟା ମାନେ ଏନ୍ତା କରୁଥିଲେ ଆଉ ସମସ୍ତେ ଦଉଥିଲେ। ତ ଇନେ ନନି ଛୁଆକେ ବି ମୁଇଁ ଧରିଛେ, ଇନେ ଦେଖୁନ୍ ଠିଆ ହେଇଥିଲୁ ସାଇଡ୍ ଆଡ଼େ ଆଉ ଦେଖୁଥିଲୁ। ଛୁଆଗୁରା ବି ଯାଇଥିଲୁ ସମସ୍ତେ, ବେଶୀ ନି, 10 ମିନିଟ୍ର ଇଟା ଥିଲା ପ୍ରୋଗ୍ରାମ୍ କହୁନ୍। ଆଉ ସାଙ୍ଗେ ସାଙ୍ଗେ ଫେର୍ ଗାଡ଼ି ପଲାଲା। ତ ହେନ୍ତା ଥିଲା। ଆମେ ବହୁତ କିଛି ଭାବିଥିଲୁ ଅଲଗା, ମାନେ ପୂଜାପୂଜି ପୁରା କରବେ, ପୁରା ମାନେ ରଖବେ ସେନେକେ ଆଉ ସେଟା। ତ ଆମେ ହେନ୍ତା ଦେଖଲୁ ତାନୁ ଆଉ ଏଇଟା ପଲେଇ ଆସ୍ଲୁ। ତ ଚାଲୁନ୍ ଫେର୍ ଘରେ ମୁଇଁ ଆପଣମାନକେ ଦେଖଉଛେଁ। ଏଇଟା ବସିଥିଲୁ। ତ ଇନେ ସେ ବାବୁ ଆଉ ବି ଆଇଥିଲେ, ତ ଇନେ ବସିଥିଲୁ ଆମର୍ ଘରନେ, ଆଜ୍ଞା ବି ଘରେ ଥିଲେ। ତ ଏନ୍ତା ଥିଲା କହୁନ୍। ଆଉ ଆସ୍ଲୁ ଆଉ ଟିକେ ଡେରି ଇଟା ବସ୍ଲୁ, କଥାବାର୍ତ୍ତା ଲାଗଲୁ। ତ ହେଟା ସେ ମୋର୍ ଦିଅର୍ ଲାଗବେ, ବାବୁ ଶୁଇଥିଲା, ନନି ବି ଅଛେ ଦୁହିଟା, ଆଜ୍ଞା ବସିଥିଲେ, ଆଉ ବି ଥିଲେ ଇଆଡ଼େ। ତ ଇନେ ବସିକିରି କଥାବାର୍ତ୍ତା ଲାଗଲୁ। ସେ ବାବୁ ଆମର୍ ସ୍ୱାସ୍ତିକ ଅଛେ, ମୋର୍ ଦିଅର୍ର ବେଟା। ତ ଏକ୍ଜାମ୍ ହେବା ତାଙ୍କର୍ ବି +3ର, ତ ସେଟା କଥାବାର୍ତ୍ତା ହଉଥିଲୁ। ତାରପରେ ଇଆଡ଼େ ଦୁକାନ ଦି ଆସିଲେ ବେଲେ ମୁଇଁ ଏତ୍କି ନ ସବୁ ଭିଡ଼ିଓ କରିଛେଁ। ଆଜିର୍ ଭିଡ଼ିଓଟା ଏତ୍କିରେ ଅଛି, ଆଉ ରେସିପିଟା ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ଦେବି।
ଆଉ ଗୋଟେ ରେସିପିଟା ସେୟାର କରବି। ତ ଆଜିର ଭିଡ଼ିଓ ଏତ୍କି ନ ବନେଇଛେ ମୁଇଁ। ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକି ଜରୁର ବତାବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଆଜି ଲାଗି ରଖୁଛେ ଫ୍ରେଣ୍ଡ, ବାଏ ବାଏ।